ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣ?
ରଶ୍ମିତା ପାଣିଗ୍ରାହୀ। ରଶ୍ମିତା ପାଣିଗ୍ରାହୀ।
ଘର କୋଉଠି ଆପଣଙ୍କର?
ରାୟଗଡ଼ାରୁ ଆସିଛି।
ରାୟଗଡ଼ା। ଆପଣ କ'ଣ କରନ୍ତି?
ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛି, ନର୍ସିଂ କରୁଛି, ଷ୍ଟାଫ୍ ନର୍ସ ଅଛି ରାୟଗଡ଼ା।
ନର୍ସିଂ କରୁଛନ୍ତି ନା ଅଲରେଡ଼ି ସର୍ଭିସ?
ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛି।
ଯାହା ହଉ, ଏଇଲେ ଜଣେ ସେବା କରିବାର ଭାବନା ଲୋକଟିଏ ଆସିଥିଲେ। ଆପଣ ବି
ମହାପ୍ରଭୁଙ୍କର ଆଶୀର୍ବାଦ, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ।
ନିଶ୍ଚିତ, ଆପଣ ଯିଏ ମହାପ୍ରଭୁଙ୍କୁ ଯଦି ନିଜେ ସ୍ୱୀକାର କରିଛନ୍ତି, ସବୁ ସଫଳତା ମହାପ୍ରଭୁଙ୍କ ପାଇଁ, ଇଏ ତ ଭଲ କଥା। ସେମିତି ହୃଦୟଟିଏ ରହିବା ଦରକାର, ଆମେ କିଛି ନୁହେଁ, ନିମିତ୍ତ ହେଇଯିବା ଦରକାର। ସେ ଭାବନା, ଆପଣଙ୍କର ଯେଉଁ ଭାବନା ଅଛି ଭଲ। କିନ୍ତୁ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି ଭକ୍ତମାନଙ୍କୁ ନେଇକି ଗୋଟେ ଅନୁଭୂତି, ଜୀବନର ଘଟଣା କହିବେ। ସେ ଜୀବନରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି ନା, ଏଇ କଥା କ'ଣ ହେଲା?
ମହାପ୍ରଭୁଙ୍କ ଆଶୀର୍ବାଦରେ ମୋର, ମାନେ ଭଗବାନ ମା ବାପାଙ୍କ କୃପା, ମହାପ୍ରଭୁଙ୍କ ଆଶୀର୍ବାଦରେ ମୋର ଚାରି ଭଉଣୀ, ଭାଇଟିଏ ମୋର ନାହିଁ। ଗୋଟେ ଭାଇ ଥିଲା, ସେ ଖରାପ ହେଇଗଲା। ଆଉ ମୁଁ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧେ। ସେଇ ହିଁ ମୋ ଭାଇ, ମୁଁ ତାଙ୍କୁ ହିଁ ଭାଇ ବନେଇଛି। ବଳଭଦ୍ର ମହାପ୍ରଭୁ ଏ ଦୁଇ ଜଣଙ୍କୁ ପ୍ରତ୍ୟେକ ବର୍ଷ ମୁଁ ରାକ୍ଷୀ ବାନ୍ଧୁଛି। ଗତ ଜୀବନରେ ବହୁତ ଘଟଣା ଦୁର୍ଘଟଣା ମୋ ସହିତ ଘଟିଛି, ତଥାପି ମୁଁ କୋଉଥିରେ ବି ଭାଙ୍ଗି ପଡ଼ିନି। ମା ବାପାଙ୍କର ସପୋର୍ଟ ବହୁତ ରହିଛି ଆଉ ମହାପ୍ରଭୁଙ୍କର ବି ସପୋର୍ଟ ବହୁତ ରହିଛି। 2 ବର୍ଷ ତଳେ ମୋତେ ମୋର ସ୍ପାଇନ୍ ପ୍ରୋବ୍ଲେମ୍ ବାହାରିଲା। ମୁଁ ହାତ ଉଠେଇ ପାରିଲିନି। ଡକ୍ଟର କହିଲେ ପାରାଲିସିସ୍ ହେଇଯିବ ଯଦି ଅପରେସନ୍ 2 ଦିନ ଭିତରେ ନ ହେବ। ତ ତାପରେ ବାବା ମମି ପଇସା ବହୁତ ଯୋଗାଡ଼ କଲେ, ସ୍ୱାମୀ ବି ବହୁତ ବହୁତ କଷ୍ଟ ଯୋଗାଡ଼ କରିକି ଅପରେସନଟା ମୋର ସକ୍ସେସ୍ ହେଇଗଲା। ଗଲା 2 ମାସ ତଳେ ମୋର ଆଉ ମୁଁ ଉଠି ପାରିଲିନି। 2-3 ମାସ ତଳେ ଜମା ବେଡ଼ରୁ ଆଉ ଉଠି ପାରିଲିନି। ପ୍ରଭୁଙ୍କୁ ଖାଲି ଡାକୁଥାଏ, ପ୍ରଭୁ ଏତେ ଦୁଃଖ କଷ୍ଟ ଦେଇଛୁ ଜୀବନରେ, କେମିତି ଆଉ ମୁଁ ବଞ୍ଚିବି? ଲୋକଙ୍କ ତ ସେବା କରୁଛି, ତ ଆଶୀର୍ବାଦରେ ଜବ୍ଟେ ଖଣ୍ଡେ ପାଇଲି ସେତେବେଳେ, ଜବ୍ ହଁ ପାଇଲି, କିନ୍ତୁ କେମିତି ମୁଁ ଆଉ ଉଠିବି? ମୁଁ ତ ଉଠି ପାରୁନି। ମୋତେ ଦୁଇ ଜଣ ଧରିଲେ ମୁଁ ଉଠୁଛି, ବାଥରୁମ୍ ବି ଯାଇପାରୁନି କି ଖାଇ ବି ପାରୁନି। ମହାପ୍ରଭୁଙ୍କ ଏଇ ଭରସା ଆଉ ଡାକିଲି, ଭରସା ରଖିଲି ପ୍ରଭୁଙ୍କ ଉପରେ, ଆଉ ପ୍ରଭୁ ମୋତେ 2 ଦିନ ଭିତରେ ଠିକ୍ କରିଦେଲେ। ଆଉ ମୁଁ ବିନା ମେଡ଼ିସିନରେ ଆଜି ତକ 2 ମାସ ହେଲାଣି ଗୋଟେ ମେଡ଼ିସିନ ବି ଖାଉନି। ସବୁ ମୋ ଭାଇର ଲୀଳା, ସବୁ ସେଇ ମହାପ୍ରଭୁଙ୍କ ଲୀଳା। ଆଉ ଆମ ପୁଅର ବ୍ରତ ମୁଁ ଭାବୁଥିଲି କୋରାପୁଟରେ କରିବି ବୋଲି, କିନ୍ତୁ ପତିତପାବନ ବାନା ଦେଖିଲା ପରେ ମା ଡିସାଇଡ୍ କଲେ ସେ ଏଠି କରିବି। ଆଉ ପ୍ରଭୁଙ୍କର ଆଶୀର୍ବାଦ ହେଲା, ତା ବ୍ରତଟା ବି ଏଇଠି ହିଁ ସମ୍ପନ୍ନ ହେଲା।
ଯାହା କରିବେ ପ୍ରଭୁଙ୍କ ପାଖରେ କରିବେ, ମନର ଦୃଢ଼ତା ଆସିଛି, ପ୍ରଭୁଙ୍କୁ ନେଇ ସବୁ ଆଗକୁ ଯିବେ, ଏ ଦୃଢ଼ତା ଆସିଛି। ଅନୁଭୂତିଟିଏ ତ କହିଲେ, ନିଜର ଶରୀର ଅସୁସ୍ଥତା, ନିଜେ ଏତେ ସେବା କରୁଛନ୍ତି, କିନ୍ତୁ ଏଭଳି ପ୍ରକାର ବିପଦରେ ଯେତେବେଳେ ପଡ଼ିଲେ ପ୍ରଭୁଙ୍କ ପ୍ରତି ଅଭିମାନ ଆସିନି?
ନାଇଁ, ଜମା ଆସିନି। ସବୁଦିନ ଭାଇ ଭାବେ ପ୍ରଭୁ କାହିଁ ଏମିତି ମୋ ସହିତ କଲେ, କିନ୍ତୁ କେବେ ପଚାରିନି। ମୁଁ ଖାଲି ଏତିକି ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋ ମନରେ ଖାଲି ଭକ୍ତି ଥାଉ, ଆଉ ତୁ ମୋ ସଂସାର ଦେଖୁଥା, ମୋ ସ୍ୱାମୀ ବାପା ମା ଛୁଆ ପିଲା ସବୁ ତୁ ଦେଖୁଥା, ଆଉ ମୋ ମନରେ ଖାଲି ଭକ୍ତି ତୁ ଦେ। ଆଉ ବହୁତ ଦୁର୍ଘଟଣା ଘଟଣା ଜୀବନରେ ଘଟିଛି, ମୁଁ କେବେ ଭାଙ୍ଗିନି, କେବେ ଭାଙ୍ଗିନି। ସେ ଅଛି ମାନେ ମୋର ସବୁ ସାହା ଭରସା ବାପା ମା।
ପ୍ରକୃତରେ ଅନେକ ଦୁର୍ଘଟଣା ବିପଦ ଆସିଛି, ଆପଣ ଭାଙ୍ଗି ନାହାନ୍ତି ଜଗନ୍ନାଥଙ୍କ ପାଇଁ ବା ଆପଣଙ୍କର ଭାଇ ପାଇଁ କହୁଛନ୍ତି। ଜଗନ୍ନାଥଙ୍କୁ ଭାଇ ବୋଲି ସ୍ୱୀକାର ଆପଣ କରିଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି। ଆପଣଙ୍କର ନିଜର ଭାଇ ଯିବା ପରେ, କାଳ ହେଲା ପରେ କ'ଣ ହେଇଥିଲା ଭାଇର? କେତେ ଭାଇ, କେଡ଼େ ବଡ଼ ଭାଇ?
ଭାଇ ନାଇଁ, ଭାଇକୁ ମାତ୍ର ମାସେ 2 ମାସ ହେଇଥିଲା, ତାପରେ ମୁଁ ଜନ୍ମ ହେଲି। ବହୁତ କୁନିଟା ଥିଲା, ତାପରେ ସେ ଡେଥ୍ ହେଇଗଲା, ତାପରେ ମୁଁ ଜନ୍ମ ହେଲି। କିନ୍ତୁ ଏବେ ହଁ, ବଡ଼ ଭାଇ।
ବଡ଼ ଭାଇ ନାଇଁ?
ଏବେ ମୋର ସର୍ବସ୍ୱ ସେଇ ଜଗା, ମୋର ସେଇ ଜଗା ହିଁ ମୋର ସବୁ ସାହା ଭରସା।
ଯୋଉ କହିଲେ ଅନେକ ଦୁର୍ଘଟଣା ଆପଣ ସମ୍ମୁଖୀନ ହେଇଯାଇଛନ୍ତି, ଆଉ କ'ଣ ଏମିତି ୟାଠୁ ବଡ଼ ଦୁର୍ଘଟଣା ଆପଣ ସମ୍ମୁଖୀନ ହେଇଛନ୍ତି?
ନାଇଁ, ମୁଁ ବହୁତ ନିନ୍ଦା ଅପବାଦ ସହିଛି, ଲୋକଙ୍କର ତାଚ୍ଛା ବି ଶୁଣିଛି, ତଥାପି ମୁଁ କେବେ ଭାଙ୍ଗିନି। ସବୁବେଳେ ଭାବେ ମୋ ପ୍ରଭୁ ଅଛି, ସେ ଦେଖିବ। ଏବେ ମୁଁ ଘରେ ଲଡୁ ଗୋପାଳଙ୍କୁ ରଖିଛି ସବୁଦିନ।
ପ୍ରକୃତରେ ଲୋକଙ୍କର କଥା ଶୁଣିଲେ, ତାଚ୍ଛଲ୍ୟ କଥା ଶୁଣିଲେ ବା କଟୁ କଥା ଶୁଣିଲେ ଆପଣଙ୍କର ଜୀବନର ସଫଳତା ହେବନି, ବିଫଳତା ହେଇଯିବ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଯୋଉ ସମୟରେ ଭାବେ କି ଯେ ଗୋଟେ ଗୋଟେ ଟାଇମ୍ ଆସେ ନା ମୁଁ ମରିଯିବି, ନା ଏମିତି ସୁଇସାଇଡ୍ କରିଦେବି, କିନ୍ତୁ ଭାବେ ନା ମୋ କାଳିଆ ଅଛି, ସେ ସବୁ ଠିକ୍ କରିଦେବ, ମୋ ଭାଇ ଅଛି। ଆଉ
ଏମିତି କ'ଣ ଏମିତି ପରିସ୍ଥିତି ହେଲା ଆପଣ ଏଡ଼େ ବଡ଼ ଷ୍ଟେପ୍ ନେବାକୁ ଯାଉଥିଲେ, କ'ଣ ଜୀବନରେ ଏମିତି ଘଟଣା ଘଟିଗଲା?
ନାଇଁ, ଏମିତି ଲୋକ ଜୀବନରେ ପ୍ରୋବ୍ଲେମ୍ ଟିକେ ବହୁତ ଆସିଲା ତ ସେଇଥିପାଇଁ ଆଉ ମୁଁ ବହୁତ ଭାଙ୍ଗି ଯାଇଥିଲି।
ହଉ, ବ୍ୟକ୍ତିଗତ ଆପଣ ରଖନ୍ତୁ, କିନ୍ତୁ ଜୀବନ ରହିଛି ପ୍ରଭୁଙ୍କ ପାଇଁ।
ନିଶ୍ଚିତ ଭାବେ ସେ ଖାଲି ମୋ ହୃଦୟଟା।
ବାକି ତା ଇଶାରାରେ ମୁଁ ଚାଲୁଛି, ଆଉ ମୋର କିଛି ବି ନାହିଁ।
ଘରେ ରହି ଆପଣ ଜଗନ୍ନାଥଙ୍କ ପ୍ରତି ଏ ଭାବ ଜୟ ଜଗନ୍ନାଥ ଟିଭିରେ ଆସେ?
ହଁ, ମା ଦେଖନ୍ତି, ଆସେ, ଟିଭିରେ ଦେଖେ, ମୁଁ ଫୋନରେ ଦେଖେ।
ହଉ, ପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ହେଇଥାନ୍ତୁ। ଆପଣ ତ କହୁଛନ୍ତି ପ୍ରଭୁଙ୍କ ବିନା ଆପଣଙ୍କର କିଛି ନାହିଁ, ସବୁକିଛି ପ୍ରଭୁ ଆପଣଙ୍କର। ଘରେ ରହି ମାଙ୍କ ସହିତ କେବେ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ କ'ଣ ଅନୁଭବ କରନ୍ତି?
ମା, ମୁଁ ଯେତେବେଳେ ଘରକୁ ଯାଏ, ମା କୁହନ୍ତି, ମୋ ଘରେ 24 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ୍ ଯାଏ, ଅଲଗା କୌଣସି ଚ୍ୟାନେଲ୍ ମୋ ମମି ଦେଖନ୍ତିନି, କୌଣସି ସିରିଏଲ୍ ଦେଖନ୍ତିନି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ଆମେ ବି ବ୍ରାହ୍ମଣ ପରିବାରର, ମମି ବାବା ଦୁଇ ଜଣ ଯାକ ଦେଖନ୍ତି, ଆସନ୍ତି, ମମି କୁହନ୍ତି। ଏବେ ରିସେଣ୍ଟଲି ଠାକୁରଙ୍କର ଯେଉଁ ପୂଜା ଗୋଟେ ହେଇଥିଲା 2-3 ଦିନ ତଳେ, ତ ସେତେବେଳକୁ ମୁଁ ଯାଇଥିଲି ଘରକୁ, ମମି କହିଲେ, ଠିଆ ହୋ, ଠିଆ ହେଇଯା, ଠିଆ ହେଇଯା, ତୁ କାଳିଆ ଅଛି, ଠିଆ ହେଇଯା, ତୋର ସବୁ ଦୁଃଖ ଦୂର କରିଦେବ। ଆଉ ମୋର ସେଇ ସବୁ ଦୁଃଖ ଦୂର କରିଦିଏ। ମୁଁ କେଉଁଠୁ ଆରମ୍ଭ କରିବି ତା ବିଷୟରେ, କେଉଁଠୁ ଶେଷ କରିବି, କିଛି ନାହିଁ, ମୁଁ କିଛି ବି ନୁହଁ। ମୁଁ ଏଇଟା ମାତ୍ର ମୋ ଜୀବନର ଗୋଟେ ଛୋଟ ଅନୁଭୂତି, ବହୁତ ବହୁତ ବଡ଼ ଅନୁଭୂତି ଅଛି।
ହଉ, ଆଉ କେବେ ଆସିବେ, ବଡ଼ ବଡ଼ ଅନୁଭୂତି କହିବେ। ଗୋଟେ ଲକ୍ଷ୍ମୀ ପୁରାଣ, ଆଜି ଗୁରୁବାର, ମାଙ୍କର ବାର, ପୁଣି ଶ୍ରୀକ୍ଷେତ୍ରରୁ ଲକ୍ଷ୍ମୀ ପୁରାଣ ଘର ପାଇଁ ମାଙ୍କ ପାଇଁ ଦିଆଗଲା, ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।